ହଉ।
ରହ।
Hi guys, welcome back to my new vlog. ଆଉ ଦେଖିପାରୁଥିବ, ମୁଇଁ ତ ଛତା ଉଡ଼ିଛେଁ ଭାଇ। କାଣା ଉଡ଼ିଛେଁ କହ? This is ଛତା। ଆଉ ଆମର ତ ବର୍ଷା ହଉଛେ, ବେଶୀ ତ ଆଟେ ବର୍ଷା ନି ହେବାର୍, ବାକି ଝିପ୍ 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 ବର୍ଷା ହଉଛେ। ଦେଖ, ଏକଲା ତ ନି ଯିବାର୍, ମୋର୍ ସାଙ୍ଗେ ଯାଉଛେ ମୋର୍ ନାନୀ ଫେର୍ ଆଉ ମୋର୍ ମା ଫେର୍। ଟୋଟାଲ୍ ଆମେ ତିନି ଜଣ ଯାଉଛୁଁ ଏଇ ଜାଗାରେ।
ଛତା ଫାଟିଯିବ ତ।
ତ ମତେ ବି ଛତା ଇଏ କରିକି ଲାଗ୍ବା। ଦେଖ, ଗଲି କନ୍ଦି କରି ଯାଉଛୁଁ ଆମେ। ଆଉ କେନ୍ ଏକେ ଯାଉଛୁଁ, ପୁରା ଭିଡ଼ିଓ ଦେଖ। ଆଉ ପୁରା ଭିଡ଼ିଓ ଦେଖିଲେ ହିଁ ଜାନିପାରବ କି ଆମେ କାହିଁ ଯାଉଛୁଁ, ମୋର୍ ମା, ମୁଇଁ ଆଉ ମୋର୍ ନାନୀ।
ଏ ତାମ ଦେଖ, ତାମ ଦେଖ।
ଏ ସାଲାରେ, ତାମ ତ ବଇନଛେ ରେ। ତୁଲସୁ ଖାଇଦେସୁ କିରେ? ଦେଖ ତାମ ଦେଖ, କିଏ କିଏ ଖାଏସ ମୟା ତାମ ପିଜୁଳି।
ପୁରା ମିଠାଟା।
ଆଟେ ପାଇନା ଉଛେ କାଞ୍ଜେ ରେ, ଭିଜି ଯିମା ରେ। ଛତା ଟିକେ ନାଇଁ ଉଡ଼ଲେ ହେବ। ହଁ, ଆଟେ ତ ବର୍ଷା ନି ହେବାର, ବାକି ଝିପ୍ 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 ବର୍ଷା ହଉଛେ। ଆଉ ଆମର ଝେପଡ଼ି ଦେଖ ଛତା ଉଡ଼ୁଛେ, ମୁଇଁ ବି ଉଡ଼ି ଦେବି। ଦେଖ ଛତା ୟା କିଛି ଆରୁ କା ବୋଲବି।
ଝାପଡ଼ି ବସିଯିବ।
ମୋର୍ ମାଟା କେତେ ଆଟେ ଯାଉଛେ ଖାଲି ଦେଖ। ତୋର ଜୀବନଟା ଗାଏ ଦିଏଛେ। ଦେଖ ଗୁରୁ, ଆମର ଦି ବର୍ଷା ନି କି ପାଏନ୍ ନି। ଦେଖ, ଏଇ କ୍ଷେତଟା ନହେଲେ ଗଲା ବରଷ ଏଇ ଟାଇମ୍ ଥି ଆଣ୍ଠୁଏ ଲେଖା ଧାନ ହେଇଥିସି ନା ମା? ଦେଖ କାହିଁର ଧାନ ସାଲା ବର୍ଷା ନି ପରେ। ଆଉ ଏଇଟା ଗୋଟେ ଦେଖ, ଆମର ଛୁଟିଆ ବନ୍ଧଟେ ସାଲା। ଏଇନେ ତ ଏଖନ ଦେଢ଼ ପୁରୁଷ କାଣା ତିନି ପୁରୁଷ ଲେଖା ପାଏନ୍ ଥିସି ନା ମା? ମାନେ 15 ଫୁଟରୁ ଉପରେ ପାଏନ୍ ଥିସି। ବାକି ଏଥର କାହିଁର ପାଏନ୍ ଦେଖ, ବର୍ଷା ନି ନା ବେଲେ। ଖେବଡ଼ି ହଉଛୁ କି ରେ? ତ ଚલો, ମୋର ପୁରା ବ୍ଲଗ ଦେଖ, ପୁରା ଭିଡ଼ିଓ ଦେଖ। ଆଉ ଆମେ ଏତେ ତରବରେଇକିରି କାହିଁ ଯାଉସୁଁ କାହିଁ ବୋଇଲେ ବେଲବୁଡ଼ିଆ ଟାଇମ୍ ହେ, ପଛେ କା ଅନ୍ଧାର ହେଇଯିମେ ନା, ମଶା ପୁରା ଚୋଟ ଚାଟ ଚାବି ଦେମେ ହାତେ ଗୁଡ଼େ।
କେତେ ଜଲ୍ଦି ଭାଗସି।
ମା ମୋର୍ ମାର ଚେହେରା ଟିକେ ଦେଖି ପକ, ଖୁସଟା ନା ଗୋ।
ତ ପହଞ୍ଚି ଗଲୁ ସିଲିଆରି ଗୁଡ଼ା।
ତ ଫାଇନାଲି ଆମେ ପହଞ୍ଚି ଗଲୁ ଯେନ୍ ଜାଗା ବି ଆମେ ଆସିକାଞ୍ଜେ ତୈୟାରୀ ହଉଥିଲୁ। ଆଉ ଏତେ ଜଲ୍ଦି ଜଲ୍ଦି ଆଇଲୁ କିନି, ସେ ଜାଗା ଆମେ ପହଞ୍ଚି ଗଲୁ ନା ରେ। ଆଉ କାଏଁ ଲାଗି ଆଇଲୁ କହ? ଦେଖ, ମୋର୍ ମା କାଏଁ କରୁଛେ ଜାନିପାରବ।
କେନେ ତୁଲବି ନା?
This is ସିଲିଆରି ଶାଗ। କିଏ କିଏ ଖାଇସ ଖାଲି ସିଲିଆରି, କିଏ କିଏ ଖାଇସ ଖାଲି ସିଲିଆରି ଶାଗ କହ, କମେଣ୍ଟ କର। କାହା କାହାକେ ଭଲ ଲାଗ୍ସି କି ନି ଲାଗେ। ଆମେ ଏଇଟା ସିଲିଆରି ଶାଗ ତୁଲବାର ଲାଗି ଆଇଛୁ।
ଏଟା ଝାରେ ଲାଗ।
ଆଉ ସିଲିଆରି ଶାଗ ଆଜ ଖାଇମୁ ନା ମା?
ହଁ।
ଆଜି ସ୍ପେଶାଲି ଅଛି ସିଲିଆରି ଶାଗ। ଏବେ ତ ଆମର ଗୋବୋ ଗୋବୋ ଖାଲି ଖାଉଛେ ନୁଡଲ୍ସ କୁରକୁରିରା।
ହେଲେ ଭାଗବୁ କି ରହିବୁ ସରବା ଯାକ?
ରହିବି ଗୋ।
ତୁଇ କି କିଏ ଯିବ ଯେ?
ଦେଖ ମୋର୍ ମା କେନ୍ତା ଉସରାସି, ପୁରା ଶାଗ ତୁଲବାର ଥି ଏକ୍ସପର୍ଟ ହେ ମୋର୍ ମା ନା ଗୋ।
ହାଡ଼େ କାଣା ଆଉଛନ୍ ବହରା କି କର।
ଦେଖ, ପଲ୍ହା ବି ନିହା ବଢ଼େ ଓ ବର୍ଷାର ଚକ୍କର ଲାଗି ବୋଲିକିରି, ବୁଝିଲ କି? ଆଉ ସିଲିଆରି ଶାଗ କେନେ ଥିସି ଜାଣିଛ? ଯେନେ ପଲ୍ହା ବୁନିଥିସନ୍, ଯେନେ ପଲ୍ହା ପକେଇଥିସନ୍, ହେ ଜାଗାରେ ଥି ସିଲିଆରି ଶାଗ ଥିସି। କା ହେଲା କୋ ଇନା କା କେ ସତେ? ଏ ସଲାରେ ଯାଉଛେଁ ଯାଉଛେଁ। ଅଜଗର ସାପ ଧରିଛନ୍ ପରେ ଚଲ ଟିକେ ଦେଖମା ଗୁରୁ କେନ୍ତା ଥିସି ଯେ। ଇଏ ବେଟାରେ ଦେଖା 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 ଟିକେ ଦେଖା। ଅଜଗର ସାପ, ଆମର ଭାଷା ଏଟାକେ ବୁଢ଼ା ସାପ କହେସୁଁ। ଇଏ ବେଟାରେ ଏଡ଼େ ବଡ଼
ପାଇଥିଲୁ ଆମେ ଜଙ୍ଗଲେ।
ନି ଚାବେ ନା ଇଏ?
ଚାପସି ନା ଚାପବା।
ଚାପସି, ବାକି ମୁଡ଼େ ଧରିଦେଲେ ସରଲା ଗ। ମୁଡ଼ା କାନ ଟିକେ।
ଏଟା ଛୋଟା
ଏ ବୁଆ, ଏଡ଼େ ବଡ଼।
ହେଲେ ବୁଦା ତଲେ ପୁରା ମୁଢା ବାଗିର ହେଇଯାଇଥିଲା ହେରା
ସୂଚି ଧରିଥିଲା।
ଚି ଧରିଥିଲା।
ହେଲେ ଏଇଟା କାହା କିଛି ନି କରେ କି?
ଟଟଲା ସି ବଢି ବାଂଶୀ ଲୋକ ରାତେ ସେ ବାକି ସବୁ
ହଁ।
ଏଇଟା 4ରୁ 4.5 ଫୁଟ ହେଇଯିବା ନା?
ହେଲେ ମାରା ବାଗିର ହେଇଯାଇଥିଲା ଏନ୍ତା ଆଧା
ବେଶୀ ହେବା, 5 ଫୁଟ ହେଇଯିବା ନା? ହଁ ତ 5 5.5 ଫୁଟ ହେଇଯିବା। ଦେଖ, କିଏ କିଏ ନିହା ଦେଖ ଅଜଗର ସାପ। ଆମର ଭାଷାତେ ବୁଢ଼ା କହେସନ୍ ନା ଭାଇ?
ବଡ଼ା ଧାନ କହିଦେ।
ଅଜଗର କସମ ପୁରା ଖାଇছে ବଡ଼ି କାଁଚା।
କାଣା ଖାଇছে?
ବୁଦା ତଲେ ଥିଲା ପୁରା ମିଢା ମାରା ଲେଖିନ।
ପୁରା ଗୋ ଗୁରେଇ ହେଇଥିଲା ତାର ମୁଡ ନା ଗୋଡ଼ ଦେହଟା ବି
ଆଉ ଏଇଟା କାଣା ଲେଞ୍ଜ?
କାଁ ଯାଏ।
ଫଟୋ ଡିଙ୍ଗର ମୋ ତୁଲି ନନ୍ତି ଜଲ ଗୋଡ଼ ଡାଲି।
ଇଏ ଭାଇ, ତାର ମୁଡଟା ଟିକେ ଦେଖୁନ୍ କାନ।
ଗଲତ ଲେଖେ ଅଛେ ତାର ମୁଇଁ।
ମରଲା ଲେଖେ ହେଇ ଦେସି ନା।
ନି ମରି, ମୁଇଁ ଧରିଥିଲି।
ଧର କାନେ ହୋ ଧର କାନେ ହୋ।
ଏ ଲାଣା ଡେଟୋ ରେ ଗୁଡେଇ ତମର
ये लाड़ा ई बाई रे करते
ଗଛି।
भाग रे।
ନି ଡରାଇଲେ ଛତା ତତା ଖେବଡ଼ି କରି କେନ୍ତି ଉଡ଼ି।
ଲୋକେ ବୁଢ଼େଇ ଦେବାଟା।
ଧରି ଦେଖ ରେ ହାତେ।
ଜିନ୍ ବାଇ
ଇ ଜୁମ୍ବାଏ ରେ ଧଗେନି।
ଲାଗିଆ ନ୍ୟଗେ ମୁଝେ ହକାନ
ଧର, ମୁଇଁ ଧରି ଦେଉଛି ଏଇ ପରେ।
ଦେ ମୁଇଁ ଧରି ଦେଇଛନ୍ ଦେ। ଏ ହଜି ବୁଚୁ କେତେ ଦେଖାଇ ଦେ ବାବା କିଟା ଦେ।
କେନ୍ଦି ହାତ ଧୋଇ।
ମୁଇଁ ସାପ ଧରିଥିଲି ଆଉ।
ମୁଇଁ ସବ ଧରିଥିଲି, ତୁଇ ଆଗ ଧରି ତ କନେ।
ତୁଇ हो गए तो मरी।
ତୋର ବେକେ ହେଲା, ତୋର ବେକେ ହେଲା।
ଶିବ ଶିବ ଭଗବାନ।
ବେକେ ଉଲେ ଶିବ ଭଗବାନ ତାର ଉଲେ ପକା। ପୁରା ସ୍ପଞ୍ଜ ଲେଖିଆ ଗୋ ତାର ଦେଖ।
ପୁରା ପୁରା
ହଁ, ଠିକ କହିଲ।
ରହ ଦେ, ଇଏ ଧରବା ପରେ ଧର ରେ। ମୁଇଁ ବି ଧରତି, ବାକି ହାତ ଧୋଇ ଲାଗବା ପରେ ଏଖେନ୍।
ଆତିର ଲାଗି ମୋର ଟା ବୁଚି ଧନ ବନାଉ ଆମ ଟିକେ ଜଙ୍ଗଲ ଦୋସି।
ଦେଖ, ଆମର ଜେପଡ଼ି ଛତାକେ ମୋଡ଼େଇ ଦେଲା, ତାର କୁରକୁରି ବି ମୋଡ଼େଇ ଦେଲା।
ବୋକତ ତେ ଧରମି ଆରୁ।
ସାପ ଧରବାର ଲାଗି ଏତେ ସଉକ ଦେଖ।
ଏଇ ଜୁମ୍ବା ଏବେ।
ଏ
ଏଇ ଜୁମ୍ବା ଏ।
ଉଦିନ ଦାଗାଇ को।
ବେଶ ହଣିଓ ଗଡ଼ା।
ମୁଁ ବେ ଦାଗାଇ ଦାଗାଇ।
यो मोड़ाई ते ई।
ମୋଡ଼ାଇତେ ଇ ବକପ୍ତେ ଧଗେ ରେ।
ହଁ।
बागो मा। ए गा गा ता।
ଏ ଡରାଇ ଦେଲା ଆଉ।
ଏ
ଏଟା ଚାଲ। ସାଉକୁତ କୁ ସାପ ପାଇକିରି ତ।
धर रे दुई आते।
आ କରିସି ନି ଧର। ଦେଖ ନି ଧରେ। ତମାମ।
अभी दोबारा कोशिश कर रहे हैं हम लोग का झेपड़ी पकड़ने के लिए।
ଯେପଣି କୋ।
देखते हैं उसका क्या ताकत है और क्या
ଦେଖୁଛି କି?
कीमत। धर, जल्दी धर।
ଗୁଜୁର ଗୁଜୁର ଦେଖୁଛେ।
हाँ, धर र अनेमानी डरा।
ହଁ।
केडे शक्ति धरुছে।
ହୋ। ମୂର୍ଖ ଜନ୍।
ହେରେ କେତେ ଓଜନ ହେବା?
10 କିଲୋ ଉପରେ ହେବା ନାଇଁ?
10 କିଲୋ ହେଇଯିବ ଏଇଟା।
ଆଉ ଆରାମ ସେ ହେବା।
ପାଲି ଚଲେ।
ଆ କର ତୁଇ ଧରି ତୁଇ ତା।
ବେକେ ଚିପି ଥିଲା ଅନି ପାଲବା କା।
ଧର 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 ନେଇ।
ଆସ ବାବୁ।
ବହୁତ ଓଜନ ଅଛି ଧରବୁ।
ନି ଧରା ରେ ମୁଇଁ।
ଏମିତି ଚଲ।
ଏ।
ଏ ମା ଧର।
କେନ୍ତା ଭିଜଉଛି।
ଦେଖି ଘୁରା।
ଯା, ହାତ ଧୋଇବୁ ଯା। ହଁ, ଦେ ନେ।
କିରାନ ଦେଖ।
ଆଇଲେ ନା ମାନ ଚଲ।
ମାନ୍ତା ମୁଇଁ ଧରିବୁ।
ଯା ହଉ, ସିଲିଆରେ ଶାଗ ଟୁଲି କାଞ୍ଜେ ଆଇଲୁ, ସାପ ଟିକେ ହେଲେ ଦେଖଲୁ ଭାଇଆ। ପୁରା ହାତ ଦେ ମଣ୍ଟୁ ଆଗଡେ।
ମଣ୍ଟୁ କସରିବ।
ହେ,
ଯା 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 ଗାଏ ବାନ୍ଧ ଭଜା
ହେଟା କାଣା ହେ ଭାଇ? ଦେଖା ଦେଖା।
କଥା ଲାଗି ଦେ।
ରଗା ଇଙ୍ଗତେ ଜତରେମ କାଟି କାଟି ଏକଠୁ ଦୁଇଠୁ।
ଗୋଟେ ଦିଟା ଖାଲି ଅଛି କା।
ଦେଖ, ଆମେ ଜଙ୍ଗଲ ଗଲୁ ମାନେ ଖାନା ମିଲସି ଆମକେ ନା ଭାଇ?
ହଇ ତ।
ଯେନ୍ଟା ହେଲେ ଖୋଜି ପକାସୁଁ, ଜଙ୍ଗଲି ଲୋକ ନା ଭାଇ।
ହଁ। ହଁ।
କି ଏଇଟା ବାଲି ଛତି ଆଏ ନା।
ହଁ।
ଦେଖ ଭାଇ, କିଏ କିଏ ନିହା ଦେଖ ବୋଲେ ଏଇଟା।
ଏଇଟା କଲିଆ ଛତୁ।
ଏଇଟା କୋଇଲା ଛତି ଆଉ ଏଇଟା ବାଲି ଛତି ଆଉ ଗୋଟେଟା
ହୁଁ। ବାଲ ଛତୁ। ହେଇଟା ହେ।
ସବୁ ବାଲି ଛତି।
ସବୁ ବାଲ ଛତୁରେ।
Thank you.
Welcome.
ଚୋରି ଦେଲେ ବଢିଆ।
ହଁ ତ।
ଆଉ ଆମର ପାଖେ ଅଛେ ଦେଖ ପୁରା ଗୋଲ କୁଆଁ, ପୁରା ପାଣିଟା ଦେଖ ପୁରା ଏତ୍କି ସଫା, ପୁରା ଖୁଶ ହେଇଯିବ ଦେଖିଲେ ନା ରେ।
अरे इधर आके खींचो, मैं गिर जाएगा रे बाबा रे। अरे बाबा पकड़ इसको।
ଲା।
अरे मेरा पाँव खींच रहा है भाई, तू मेरे को मारेगा, कैसा आदमी है रे। चल हाँ। वो तू तो लोग के पकड़ दूंगा।
हम पकाता है भाई।
हो गया, मैं सांप पकड़ा था। वो साबुन नहीं धरी केନ୍ତା ଦେଇ।
ହଇରେ ଘରେ ଦେବୁ ସାବୁନ, ଘରେ ଅଛି ସାବୁନ, ଦେବୁ ଆରାମସେ। ଚଲ ମା, କେତେ ଶାଗ ତୁଲଲା ଯେ ଦେଖୁଁ।
ହେ वो ସାପଟା ସପନା ବି ମା ଠିକ କହୁଥିଲା ନି ଧରବାର।
କେଟା ସ୍ୱପ୍ନ ହଉଛ ସାପ ରେ ସାପ।
ହେତ୍କି ବଡ଼ ସାପ ମୁଇଁ ଜୀବନ ତିନି ଧରି।
ମୁଇଁ ତ ଆଜ ତକ ନିହା ଛୁଏଁ ରେ ସାପ, ନିହା ଧରେ। ତୁଇ ତ ଧରଲୁଟା ବଡ଼ କଥା ହେ, ବୁଝିଲୁ କି ନାଇଁ?
ଜି ଥିଲା वो କଡ଼ା ତାର ଦେହକେ ପୁରା ଅଟକଉଥାଏ।
ହେଲେ 10 କିଲୋ ହେଇଯିବା।
ଆରାମ ସେ ଉପରେ ହେବା 10 କିଲୋ। କେନ୍ତା ନି ହେବା ମା, ବହୁତ ଓଜନ ଅଛି ଗୋ।
କେନ୍ତା ତ ଦେଖ।
ଦେଖ, ମୋର୍ ମା ପୁରା ଅଧା ଟୁପେଲ ସିଲିଆରି ଶାଗ ତୁଲି ପକାଲାନ। ଆଉ ଏତ୍କିଟା ତ ଆମର ତିନି ଲୋକ, ତିନି ଲୋକ ନି ଚାରି ଲୋକ ଲାଗି ପୁରା ସଫିସିଏଣ୍ଟ ନାଇଁ ରେ। ଦେଖ କେତେ ସେ ଦେଖ ରେ।
ଚલો ଚલો ଭାଗୁ ଚલો ଚલો ଭାଗ।
ଆମେ ତ ଟୁଲି ବି ନି ଲାଗିବ ଟିକେ ଟାଇମ୍।
କରଲି ତାର କୁରକୁରି ପାସରି ନି ପାରବାର। ଦେଖ, ଦୁଇ ହେଲା କି ପଲେଇ ଆଲା। ଏଖନୁ ନି ଖା ହେଁ, ସାବୁନ ସୁବୁନା ଦେବୁ ଆଉ ଖାଇବୁ ଭାତ।
ନି ଖାଏ ସାବୁନ ଥି ହାତ ଧୋଇମୁ।
ସାବୁନ ଦେଇକରି ହାତ
ଚଲ ମା ଯୋ।
ହେଇଗଲା ବୋ, ଆଉ ନି ପାରେ ମଶା ଚାବଲା।
ମଶା ଚାବୁଛୁ।
ହଁ, ମୋର୍ ଲାଗି ମଶା ଚୋବେଇ ହେଇ ନି ପାରୁ କି ମା? ଟିକେ ଚୋବେଇ ହେଇଦେନ, କାଁ ହେବା?
ଚଲ ମା ଯୋ, ହେଇଗଲା ହେଇଗଲା।
ବୁଆ ଗୋ ଫସ୍କୋ ହେଇଗଲାନେ ଆଉ।
ହେଇଗଲା।
ଚଲ ତମେ ଚଲ ଯାଉଁ ଚଲ।
ଚଲ।
ତ ଗାଇଜ, ହେଇଗଲା। ଦେଖ, ଏତେ ଏତ୍କି ପୁରା ଅଧା ଟୁପେଲ ତୁଲି ପକାଲୁ। ଏଇଟା ତ ଚାରି ଗିନା ହେଇଯିବା ଆରାମସେ ଖାଇବାର ଲାଗି। ଆଉ ତାକେ ଏଖେନ୍ ଗଲେ ଭଜା ଭୁଜି ଟିକେ କରମୁ, ଖାନା ପିନା ଟିକେ କରମୁ।
ବିଲାତି ଦସନ ମା। ହେଲା ଗୋ ମା, ହେତ୍କି ହେଇଯିବା ମା।
ମୋର୍ ମା ଯେ ଏଖନ ଭାଗୁ ଭାଗୁ ବୋଲସି, ଫେର୍ ତାର ମନଟା ନି ମାନବାର। ଦେଖ, ଫେର୍ ତୁଲି ପକାସି।
ଘିଚସୁ କି ଖଡ଼ସୁ ମା?
ଘିଚି କରି ତ ଖଡ଼ି ଦଉଛେ ଆଉ।
ତ ତମକେ ମାନକେ ସିଲିଆରି ଶାଗ କେନ୍ତା କେନ୍ତା ଲାଗ୍ସି, ମତେ ଦୟା କରିକିରି ସିଓର କମେଣ୍ଟରେ ଜଣାବ। ତତେ ଭଲ ଲାଗ୍ସି କି ନି ରେ?
ବଢିଆ ଲାଗ୍ସି। ଆଗେ ଭଲ ଲାଗୁଥାଏ, ଏଥର ଭଲ ଲାଗ୍ସି। ଏଥର ଭଲ ଲାଗ୍ସି ନା, ମତେ ଭଲ ଲାଗ୍ସି ନା ଗୋ।
ସିଲିଆରି ଶାଗ ଲେଖେ ତ ଶାଗ ଦୁନିଆ ଥିନି ନା ମା। ଏଟା ଖାଲି ସିଜନ ବାଇ ସିଜନ ମିଲସି, ବୁଝିଲୁ କି ନି?
ଏଇଟା
ହେନ ସରି ଯାଇଥିବା ନା।
ଖାଲି ଏନ୍ତା ମାସେ ମିଲସି।
ଶାଗ ଠାର।
ଆଉ ଗୋଟେ ସେ ସିଲିଆରି ଶାଗ ଓଇ ଓହୋ ନି ରେ, ସେ ଖେତେ ଥିସି ଯେ କାଣା ଖେତେ ମୁଢ଼ି ଶାଗ।
ଇଟା ହେ ସିଲିଆ ମୁଢ଼ି ଶାଗ। ମୁଢ଼ି ଶାଗ କାଇଁ ଆମେ ଆଣିଥିଲୁ ଗରମ ଶାଗ ଯେନ୍ କବିତା ଏକମା ବଜା ଗଲା ଯେ କାଇଁ କହିବା।
ହଁ।
ସେଟା ମା ଆଣିଥିଲା।
ଆମର ମୁଡ଼ ହେନେ ଭରିଛି।
10 ଟଙ୍କାର ତିନିଟା ବିଡ଼ା ଆଣିଥିଲା।
ମୁଇଁ ଯେ 20-30 ଟଙ୍କାର ଆଣିଥିଲି।
ହୋଇଗୋ।
ଏ ମା, ଚଲ ଗୋ, ହେଇଗଲା।
ଏଖ ଦେଖାଲା।
ହଇ ଗୋ।
ଚଲୋ ଚଲୋ ଗାଁ ବାପା ନି ପାର।
ଚଲ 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 ଚଲ।
ଆଗୋ ଜିମା ବୋଲସୁ ଆଉ।
ହଇବ ଚାଲ ଯାଉଛେ।
ଦେଖୁଛ, ବାଟଗୁଟା ରୁସ୍ତି ଆଉଛେ, ତାର ମନଟା ଆଉ ନି ମାନବାର ନାଇଁ ଗୋ।
ହଁ।
ହେଇଗଲା ମା, ହେଇଯିବ।
ଚଲୋ।
ଫେର ତୁଇ ଘିଚସୁ କାଁ ରେ?
କେନା ଶାଗ ଖାଇଲ ଗୋ?
ଏଟା କେନା ଶାଗ ଖାଇସନ୍ ନା ମା? କେନା ଶାଗ ବି
ହଁ।
ମା ଖାଇ ରଖିଦେ।
ଦେଖାରେ, କେନା ଶାଗ ଗୋଟେ ଚିହ୍ନା ତ।
ଏଇଟା କେନା ଶାଗ ହେ।
ଗାଇଜ ଦେଖ, ଏଇଟା ହଉଛି କେନା ଶାଗ, ଏଟାକେ ବି ଖାଇସନ୍ ନାଇଁ ରେ। ବାକି କେନା ଶାଗ ତୁଲି କାଞ୍ଜେ ଅଲଗା ଦିନ ଆମୁ ନାଇଁ ରେ।
ହଉ।
ଚଲ ଗୋ ମା, ବାଟ ଗୁଟା ଘିଚୁଥିସୁ ଯେ।
ସିଧା ଘର ପହଞ୍ଚେଇ ଦେବା ଘାସରା ବି ନା।
ହଇବ ଚାଲ ବୋ ଚલો ଯାଉଛେ। ବାଛମାରେ ଚଲୋ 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 ହେଲା।
ଏଖେନ୍ ମୋର୍ ମନଟା ଯାଇକିରି, ଏଖେନ୍ ଯାଇକିରି ମୋର୍ ମାର ମନଟା ମାନଲା ଆଉ ବାହାରଲା ରେ ବୁଆ।
ଚଲ ଚଲ ଚାଲ ଚାଲ।
ତ ଗାଇଜ ଦେଖ, ଆମେ ସିଲିଆରି ଶାଗ ତୁଲି ସାରି ଦେଲୁ ଆଉ ଏଖେନ୍ ଯାଉଛୁ ଆମେ ଘର ନେ ରେ। ମୋର୍ ମାକେ ଖୁବ୍ ମଶା ଚାବି ଦେଲେ। ଆଉ ଏନ୍ତା ମା ଦୁନିଆ ତି କେବେ ନି ପାଉ, ବୁଝିଲ କି ନି? ମଶା ଚୋବେଇ ହେଇକିରି ନିଜର ଛୁଆ ଲାଗି କାମ କରିଦଉଛେ ନା ମା, ଶାଗ ତୁଲି ଆଣି ଦଉଛେ। ତ ମାକେ ଟିକେ ଦୟାକରି ସଭେ ପ୍ୟାର କରବ, ଭଲ ଟିକେ ଟିକେ ପାଇବ ମା ବୁଆକେ।
କେନ୍ତା ସୁନ୍ଦର ଗାଏ ଲମେଇଛନ୍ ହେନକେ କାନ ଯାଇଥିତୁ
ଯାହା ହେଲେ ବି ଛୁଆନୁ ବୁଢ଼ା ଯାକର କମେଇଛନ୍, ଖୁଏଇଛନ୍, ବଢ଼େଇଛନ୍।
ନେବ ଧାନ କେନ୍ତା ସୁନ୍ଦର ଗାଏ ଲମେଇଛନ୍ ଆଜି ଆନୁଛନ୍।
ଓଇ।
ଏଖେନି ଯାବ।
ତ ଗାଇଜ ଦେଖ, ମୋ ନାନୀ ଆଉ ମୋର୍ ମା ଏତେ ଆଟେ ଭାଗିଦେଲେ ଯେ ମୁଇଁ ପହଞ୍ଚେଇ ବି ନି ପାରିଲି ରେ ବୁଆ, କେତେ ଆଟେ ଭାଗଲେ ଯେ। ଏଟା ଗୋଟେ କିଏ ହେ ନା ରେ? ତୁ ଘର ଯାଉଛେଁ ବୋଲସୁ, ଫେର ତୁ ଏନେ ବସିକରି କୁରକୁରି ଖାଇସୁ। ହାତ ଧୋଇ ଦେଲୁ ନା?
नहीं।
ଯେ ନିହା ଖାଲ ତ।
नहीं।
ଆହା।
ଖାଇ ଯେତି ବୋଲଥିଲେ ଏଇ ପଟିଆଟାକୁ ଦେଖିଲି ଯେ ବଡ଼ି ବହୁତ ସୁନ୍ଦର ବୋଲେ ବସି ଦେଖିଲି ତ କହିଲି।
ଆଗେ ଦେଖ ଗାଇଜ, ଏଇଟା ହଉଛେ ମାନେ ସେ ଖଜୁର ପତର ଥି ପଟିଆ ବନା ହେଇଛେ, ବୁଝିଲ କି ନି?
ଦେଖ କେନ୍ତା ବଢିଆ ବନା ହେଇଛି।
ଏଥର କାନେ ସବୁ ପ୍ଲାଷ୍ଟିକ ପଟି, କେତେ ସାରା ପଟି ଅଛି ନୂଆ ନୂଆ ଷ୍ଟାଇଲର। ବାକି ଏଇଟା ହଉଛେ ପୁରୁଣା ପଟିଆ। ଦେଖ,
ଏଟା ଆମର ବି ଆଗେ ଥିଲା ଯେ ଏଥର ନି।
ଏନେ ଧାନ ଗୋଟେ ବି ନି ଗଲେ କି ଚାଉଳ ଗୋଟେ ବି ନି ଗଲେ ନା ରେ।
ହୁଁ, ଚଲ ଯୋଉ ଯୋଉ ମା ଭାଗି।
ଆଉ ପଟିଆ କିଏ କିଏ ଗୁଥି ଜାନସ, ଦୟାକରି ମତେ କହିବ। ଆଉ ଗୁଥି ନି ଜାନ ବୋଇଲେ ତ ଭଲ କଥା ହେ, ଘିନବ ଯେନ୍ତା ଆମେ ଘିନସୁ ନା ରେ। ଚଲ ଯାଉଁ ଘର। ଆମର ଗଲି ଦେଖ କେନ୍ତା ଅଛି। ସାପକେ ଦେଖବାର ଲାଗି କେତେ ଲୋକ ଭିଡ଼ ଅଛନ୍ ଦେଖ ଖାଲି।
ଆଁ କରୁଛେ ବାବୁ। ତାର ମୁଡ କେ ଦେଖ। ରହ ରବ ର।
ତୁଇ କାହିଁ ଭାଗସୁ ବୋ?
ମୁହଁଟା ଦେଖାବ, ଦେଖା।
ଆଉ
ଧରଛି ଆଉ।
ଦେଖ କେଡ଼େ ହେଇଗଲା, ହେଇଗଲା, ଛାଡ଼ି ଦେ, କାଁ ହେବା ବନା।
ଗୁଟେ ବନା।
ଏଖେନ ରବ ଲମ୍ବା ହେଇକି ଦିଅ ଆଉ କରବ ର।
ଧରମା ହେ।
ଏଖେନ କରବ, ଏଖେନ କର ରଙ୍ଗ।
ଧରମା କି ରେ?
ଚେରେ ବେରେ ଚେରେ ବେରେ ଚେରେ ବେରେ କଲେ ଆସିକି ଏନ୍ତା ବସି ଖୋଜେ। ଏକାଥରେ ଲେଞ୍ଜର ଏନ୍ତା ଏନ୍ତା କରଲା ଯେ ପୁରା ଧରି ନ ଦେଲା, ପୁରା ଧରି ଦେଲା, ପୁରା ଏନ୍ତା ଚେଁ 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 କରୁଛେ। ଏଇଟା ବି ଏନ୍ତା କରସି, ମୂଷା ରାକେ ସେ ଚୋରେଇ ରାକେ ଏନ୍ତା ଖାପସି। ଆରାମସେ ଏନ୍ତା ହେଇଯାଇଥିବା, ମୁଣ୍ଡଟାକେ ଏକଲା ପୁରା ଦବେଇ ଦେଇଥିବା ଆଉ ଏନ୍ତା ଏନ୍ତା ଖାଲି ହଉଥିବା। ଲେଞ୍ଜଟା ଏନ୍ତା ଥିବା, ଏକାଥରେ ଘିନ୍ଦିରା ଏନ୍ତା ଯେ ପୁରା ସବକେ ଖାପି ଦେବା।
ଖାଲି ବତ୍ତି ଭଲ ବୁଝେ।
ହାତେ ହାତେ ଢୁକି ଦବା, ଢୁକି ଦବା, ହେତା କେତେ ହେଟା ବଡ଼େ ଚଣ୍ଡୀ ହେ।
ନା ରେ ସୋନାକ୍ଷୀ ସିହ୍ନା।
ଆହାନୁ ବା।
ସୋନାକ୍ଷୀ ସିହ୍ନା କହେ କି?
ଜମିଟା
ଏଇଟା ଆମର ସୋନାକ୍ଷୀ ସିହ୍ନା।
ଏ କାନ୍ତି ଆରେ ବୁଆଙ୍ଗିଆ ନା ବଳାରି ବଳା।
ଆମର ଗୁଟେ ଗାଈକେ ବାନ୍ଧି କାନେ ଦେଖ, ଆମକେ ତିନି ତିନି ଲୋକ ଲାଗୁଛେ ନା ରେ?
ହୁଁ।
ଏଟାକେ ଆମେ ବିକି ଦେମୁ, ଯେତେ ସୁନ୍ଦରୀ ହେଲେ କାଁ କରବ? ଏଟାକେ ଆମେ ବିକି ଦେମୁ, ଏଟାକେ ନେଇ ରଖମୁ, ବହୁତ ହଇରାଣ କରୁଛେ।
ଏଇ ଓରେ ଦେଖ, ତୋକେ ବିକି ଦେମୁ ବୋଇଲେ ନେ ବୁଆ ବୁଆ।
ଗାଇଜ, ମୁଇଁ ଏଖନ ଶାଗ ତୁଲି ଟୁଲା କରି ଘର ପହଞ୍ଚି ଗଲି। ଦେଖ, ଏଇ ସୁନ୍ଦରୀକେ ବାନ୍ଧବାର ଲାଗି ଆମକେ ତିନି ଲୋକ କେ ଲାଗଲା। ଆଉ ମୋର ବାପା ହିଁ ବାନ୍ଧି ପାରିଲେ ରେ ବୁଆ, ଆମେ କେହି ବାନ୍ଧି ନି ପାରଲୁ, ବୁଝିଲ କି ନାଇଁ? ତ ଚଲ ଘରକେ ଯାଉଁ, ପହଲା ସିଲିଆରି ଶାଗର ବ୍ୟବସ୍ଥା ଟିକେ କର୍ମା। ଆଉ ତ ଦେଖ, ଆମର ଝେପଡ଼ି ନେ ବଇଛେ। କି ହେଲା ରେ?
ଭାବୁଛେଁ କିସ୍ଟା ରାନ୍ଧେ ହେତା ଯେ।
କୁଫ, କାଁଟା ରାନ୍ଧବା ଯେ ସେ ଭାବୁଛେ ରେ ବୁଆ। ସିଲିଆରି ଶାଗ ଭାଜ ରେ, ଏଖନ ତୁଲି ଆଣିଛୁ, କଷ୍ଟ କରିଛୁ।
ନି ବୋ, ଇଟା ଭାଜମା, ହେଲେ ଇଟା ଖରାପ ହେଇଯିବା ଗା। ଆଉ ଇଟା ମା ମସ୍ତ ରାନ୍ଧସି, କାଲି ଖାଇକିରି ଯିବୁ ହେଲେ ମଜା।
ବାଲ ଛତି ନେ।
ହୁଁ, ଦେଖ ବାଲ ଛତି।
ଏଟାକେ ଆକ୍ଚୁଆଲି ବାଲ ଛତି କୁହାଯାଏସି ଗାଇଜ, ଦେଖ।
ଏଇଟା ବାଲ ଛତି ହେ। ସବୁଠୁ ବେଶୀ ଟେଷ୍ଟି। ପତର ପୋଡ଼ା କଲେ ବି ମସ୍ତ ଲାଗ୍ସି। ମର୍ଚି ଗୋଟେ ଦେଇଦବ, ଏଟା ଖଡ଼ି ଦବ, ହଳଦୀ ଟିକେ ଦେଇଦବ ଆଉ
ଆଉ ନୁନ୍ ଟିକେ ଦେଇକିରି ନା ରେ, ବିନା ମସଲା।
ଆଉ ବାସି ଭାତ ଖାଇବ, ତତଲା ଭାତ ଭିଲେ। ଦେଖ, ଏଇଟା ହଉଛି ବାଳି ଛତି।
ବାଲ ଛତିକେ ଏଖେନ୍ ଖାଇମୁ ଆଉ ସିଲିଆରି ଶାଗ ଯେନ୍ ତୁଲି ଆନଲୁ, ହେଟାକେ କାଲକେ ମୋର୍ ମା ରାନ୍ଧି ଦେବା।
ସିଲିଆରି ଶାଗ।
ଖତରା ରାନ୍ଧସି ପୁରା ମୋର୍ ମା, ପୁରା ଟେଷ୍ଟି ରାନ୍ଧସି। ତ ଏଟାକେ ମୁଇଁ କାଲ୍ ବାସି ଭାତ ଆଉ ଇ ସିଲିଆରି ଶାଗକେ ଖାଇକିରି ମୁଇଁ କାଲ୍ କାମ କରବାର୍ ଲାଗି ଯିବି ନା ରେ। ଆଉ ଚલો ଦେଖୁ, ଆମର୍ ଗୁହାଲ ନେ ଟିକେ କାମ ଚଲୁଥିଲା, କାଁଜେ ବୋଲେ ଆମର୍ ଗାଏ ବଲଦ ଗୁଲଗୁଲା ହେଇଯାଉଥିଲେ, କାଦୋ ଥି ଶୋଉଥିଲେ, ବୁଝିଲ କି ନାଇଁ? ତ ସେଟାକେ ଆଜ ଆମେ କଂକ୍ରିଟ କରିଦଉଛୁଁ। ତ ଆମର୍ କଂକ୍ରିଟ କେତେ ଦୂର ଗଲା, ଚલો ଟିକେ ଦେଖୁଁ ପହେଲା। This is hour ଗୁହାଳ ଘର। ଦେଖ, ପୁରା କାଦୋ ହେଇଯାଇଥିଲା, ଏଟାକେ ଏଖେନ୍ ଆମେ କଂକ୍ରିଟ କରିଦଉଛୁଁ। ଦେଖ, ପୁରା ଇ ବରାବର ହେଇଯାଇଥିଲା, ବୁଝିଲ କି ନାଇଁ? ତ ଆମେ ରହିମୁ ସଫାତି, ଗାଏ ବଲଦ ଆମର କାଁଜେ ମଇଲା ଥିବା ଆମେ, ତ ସେଥିଲାଗି କଂକ୍ରିଟ କରିଦଉଛୁଁ, ହେ ନା ସଞ୍ଜୟ ଭୈୟା? ଆଉ ଆମର ସଞ୍ଜୟ ଭାଇ ତ ପୁରା ସବୁଆଡ଼େ ପୁରା ଚିକନ ଚାକନ କରିଦଉଛନ୍। ଆମର ମିସ୍ତ୍ରୀ ନମ୍ବର 1, ଦେଖିଦିଅ ଟିକେ ଚେହେରା ଭଲ କରି। ଆଉ କାହାକେ ଯଦି ଦରକାର ଘର କାମ ଲାଗି ବୋଇଲେ ମୋର୍ ସଞ୍ଜୟ ଭାଇକେ ଟିକେ କଣ୍ଟାକ୍ଟ କରବ, ବୁଝିଲ କି? କାଁଜେ ବୋଇଲେ ମୋର ତ ସବୁ ଭିଡ଼ିଓରେ ତମେ ଦେଖିପାରୁଥିବ, ମୋର୍ ଘରର ଫାର୍ଷ୍ଟ ଟୁ ଲାଷ୍ଟ ତକ୍ ସବୁ ସଞ୍ଜୟ ହିଁ କାମ କରିଛେ ନା ସଞ୍ଜୟ?
Yes.
ତ ଟେନସନ୍ ନେବାର ନି ନା, ଅଧା ତିଆଁ ତ ହେଇଗଲା, ହେନ୍ତେ ହିଁ ଏଖେନ୍ ସରିଯିବା, ବୁଝିଲ କି ନି? ଆଉ ସରିଗଲେ ଟିକେ ଭଲ ଲାଗ୍ବା ମନଟା। ଆଉ 2 ଦିନ ବାଦ ମୋର୍ ଗାଏ ବଲଦକେ ଏଇନା ବାନ୍ଧବି, କାଁଜେ ବୋଇଲେ ଶୁଖି ଶୁଖା କାଁଜେ ଦେସି ଶୁଖୁ, ତାରପରେ ଯାଇକରି ଗାଏ ବଲଦକେ ମୁଇଁ ଏଇନା ବାନ୍ଧବି।
କାଲି ସବୁ କାମ କାଲ ଛତି ଖାଇବ ହେଲେ ମୁଇଁ ଆନିଦେବି, ଯେହେତୁ କି ନୂଆ ନୂଆ ବର୍ଷର ନୂଆ ଛତି ଏ। ଆପଣମାନେ ଅଗର କେହି କେହି ନେଇ ଖାଇଥିବେ ହେଲେ ଭିଡ଼ିଓରେ କମେଣ୍ଟ କରିକି ବତାବେ। ଆପଣ ଯେଉଁ ଜାଗାରେ ଆଡ୍ରେସ୍ ଦେବା ପହଞ୍ଚେଇ ଦେବା। ଯେହେତୁ ହଁ, ମୁଇଁ ପିଙ୍କୁ ହେଲେ କି ସବସେ ଫାଷ୍ଟ ମୁଇଁ ଆନିଦେବି, ତାପରେ ଆପଣମାନେ ଯେନ୍ଟା ବି କହିପାରିବେ କମେଣ୍ଟରେ ବତାବେ।
ବାକି ମୋର୍ ଲାଗି ତ ପହଲା ଆଣିଦେବୁ, ହେ ନା? କାଁ ଛତି ଏ କାଲି ହଟା ଆନବୁଟା?
ବିହିଡ଼େନ୍ ଯେ ଓଡ଼ିଆରେ କହୁଁ।
ବିହିଡ଼େନ୍ ଛତି ଆକ୍ଚୁଆଲି ଗାଇସ୍, ତମେ ମାନେ ଜାଣିଛ କି ନି ଜାନି, ମୁଇଁ କହି ନି ପାରେ, ବାକି ବିହିଡ଼େନ୍ ଛତି ନା ସବୁ ଛତିନୁ ଟେଷ୍ଟ।
ହଁ, ଟେଷ୍ଟ।
ଆଉ ପୁରା ସେଟା ଟେଷ୍ଟ ସବୁନୁ ଅଲଗା, ବୁଝିଲ କି ନି, ହେ ନା?
ବେଷ୍ଟ, ହଁ।
ତ thank you, ପହଲା ଆଣି ଦେ। ଏଖେନ୍ ତତେ ଥରେ thank you ବତାଲି, ବାକି କାଲ ବିହିଡ଼େନ୍ ଛତି ଆଣିଦେବୁ ତ ଡବଲ ଟିବଲ ଚବଲ ପାଞ୍ଚ ଥର thank you କହିବି।
Okay.
ତ ଗାଇଜ୍, ତମେ ମାନେ ଦେଖଲ ବି, ଜାନଲ ବି, ମୁଇଁ ମୋ ନାନୀ ଆଉ ମୋର୍ ମା ଯାଇଥିଲୁ ସିଲିଆରି ଶାଗ ତୁଲବାର୍ ଲାଗି। ଆଉ ସିଲିଆରି ଶାଗ ତୁଲନୁ ବି, ଏନ୍ଜୟ ବି କଲୁ। ସେନେ ମଝାନେ ସାପ ବି ପାଇଲୁ, ସାପ ବି ଦେଖଲୁ, ସାପକେ ଖେଲଲୁ ବି। ଆଉ ଗୋଟେ ଜିନିଷ ତମେ ଦେଖଲ, ଏଟାକେ ଆକ୍ଚୁଆଲି ଓଡ଼ିଆରେ ଅଜଗର ସାପ କୁହାଯିସି ଆଉ ଆମର ଭାଷାତେ ବୁଢ଼ା ସାପ କହେସୁଁ।
ହୁଁ।
ଆଉ ଇଂଲିଶ ତେ କାଣା କହେସନ୍, ତମେ ମାନେ ଯଦି ଜାଣିଛ ବୋଲେ ସିଓର କମେଣ୍ଟ କରିକିରି ମତେ ଜଣାବ। ତୁ ଜାଣିଛୁ ବାରେ?
ଇଂଲିଶ ଆକ୍ଚୁଆଲି ମୁଁ ଭୁଲି ଯାଇଛେ, ମୁଁ ନି ଜାନି।
ଆଉ ତମେ ମାନେ ଯଦି ସିଲିଆରି ଶାଗ ଖାଇସ, ଆଉ ତମକେ ମାନକେ ଯଦି ସିଲିଆରି ଶାଗ ପସନ୍ଦ ଲାଗ୍ସି ବୋଲେ ମତେ ସିଓର କମେଣ୍ଟରେ ଜଣାବ।
ହ୍ୟାଲୋ ଗାଇସ୍, ତ ଆପଣମାନେ ଦେଖୁଥିବେ ମୋର ଭାଇର ଭିଡ଼ିଓ। ଯଦି ଆପଣମାନେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନକେ ଯଦି ଆମର ସିଲିଆରି ଶାଗ ଭଲ ଲାଗିଲା ବେଲେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକି ଯେନ୍ତା ହେଲେ ବତାବେ। ଆଉ ଆମକେ ତ ବହୁତ ଭଲ ଲାଗ୍ସି ସିଲିଆରି ଶାଗ। ଆଉ ମୋର ଭାଇର ଚ୍ୟାନେଲ୍କେ ଯଦି ଆପଣମାନେ ଦେଖୁଛନ୍ ବେଲେ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ। ଆଉ ଯେତ୍କି ବି ଭଲ ପାଇବା ଦଉଛନ୍ ଆପଣମାନେ ସମସ୍ତଙ୍କୁ ବହୁତ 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 thank you. ଆଉ ଏନ୍ତେ ଆପଣମାନେ ଭଲ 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 ପାଇବା ଦଉଥାଉନ୍। ଆଉ ଯଦି ଆପଣମାନେ ଭଲ ପାଇବା ଦେବେ ବେଲେ ମୋର ଭାଇକେ ଆହୁରି ଇଣ୍ଟରେଷ୍ଟ ହେବା ଭିଡ଼ିଓ ବନେଇକେ, ଆଉ ଆପଣମାନକେ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିକେ ମିଲବା। Bye bye.
Bye bye.